ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା LI ଅର୍ଥାତ୍ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆପଣଙ୍କର ଏକ୍ଜାମ୍ଟି ହେଇଥିଲା, ତାହାର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ରେଜଲ୍ଟ କେତେବେଳେ ଆପଣଙ୍କର ଆସିବ, କେବେ ସୁଦ୍ଧା ଆପଣଙ୍କର ଆସିବାର ସମ୍ଭାବନା ରହିଅଛି, ଆପଣ କଟ୍ ଅଫ୍ ମାର୍କ କେତେ ଯାଇପାରେ, କେତୋଟି ଆପଣଙ୍କର ପୋଷ୍ଟ ରହିଅଛି, କେତେ ଜଣଙ୍କୁ ସିଲେକ୍ଟ କରାଯିବ ଆପଣଙ୍କର ଫିଜିକାଲ୍ ଟେଷ୍ଟିଂ ପାଇଁ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ଟି ଆପଣଙ୍କର 26 ସେପ୍ଟେମ୍ବରରେ ଆପଣ କଣ୍ଡକ୍ଟ କରାଇଥିଲା। ଆଉ ରେଜଲ୍ଟ ଆପଣଙ୍କର 3 ମନ୍ଥ ହେଇଗଲାନି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ରେଜଲ୍ଟଟି ପବ୍ଲିଶ କରାଯାଏ ନାହିଁ। ତେବେ ଦେଖନ୍ତୁ, ରେଜଲ୍ଟଟି ଆପଣଙ୍କର ବହୁତ ଶୀଘ୍ର ପବ୍ଲିଶ କରାଯିବ। ଜାନୁଆରୀ ମନ୍ଥରେ ହିଁ ଆପଣଙ୍କର ପବ୍ଲିଶ କରାଯିବ। କାରଣ ଜାଣିଥିବେ, ଆପଣଙ୍କର ଏହାପରେ ଯେଉଁ ରହିଅଛି ଆପଣଙ୍କର କମ୍ବାଇଣ୍ଡ ଗ୍ରୁପ୍ ସିର ଏକ୍ଜାମ୍ ରହିଅଛି। ଆଉ କମ୍ବାଇଣ୍ଡ ଗ୍ରୁପ୍ ସିର ଏକ୍ଜାମ୍ ଯେତେବେଳେ ରହିବ, ତାର ମଧ୍ୟ ଆପଣଙ୍କର ଯେଉଁ ରହିଅଛି OMR ସିଟ୍ର ତାର ସ୍କାନିଂ ଚାଲିବ। ତେବେ ସେତେବେଳକୁ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବା ଦରକାର ଆପଣଙ୍କର ଯେଉଁ ରହିଅଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଆପଣଙ୍କର ଯେତେ ବି ସବୁ ରହିଥିଲା କପିଜ୍ ଗୁଡ଼ିକ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଧରିକି ନିଅନ୍ତୁ ଯେ ଆପଣଙ୍କର ଜାନୁଆରୀ ଲାଷ୍ଟ ଆଡ଼କୁ ଆପଣଙ୍କ ରେଜଲ୍ଟ ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, କଟ୍ ଅଫ୍ ମାର୍କ କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ ରହିଅଛି, ତେବେ କଟ୍ ଅଫ୍ ମାର୍କକୁ ଆପଣଙ୍କର ମଧ୍ୟ ଏଠାରେ ଦୁଇଟି କାଟାଗୋରୀ ରହିଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ରହିଛି, ଯେତୋଟି ଆପଣଙ୍କର ପୋଷ୍ଟ ରହିଥିଲା, ସେଥିମଧ୍ୟରୁ 225ଟି ଆପଣଙ୍କର ଗୋମିତ୍ର ଆପଣଙ୍କର ରିଜର୍ଭ ରହିଅଛି। ତେଣୁ ସେଥିରେ ଆପଣଙ୍କର ଅଲରେଡ଼ି କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇକି ଅଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର 339ଟି ପୋଷ୍ଟ ରହିଅଛନ୍ତି। ଏଇ 339 ପୋଷ୍ଟ ପାଇଁ ଆପଣଙ୍କର 1000 ଆପଣଙ୍କର ଯେଉଁ ରହିଛନ୍ତି, 1000 ପିଲାମାନଙ୍କୁ ସିଲେକ୍ଟ କରାଯିବ। ତେବେ ସେଇ 1000 ପିଲାମାନଙ୍କ ପାଇଁ ଆପଣଙ୍କର ପରୀକ୍ଷା ଦେଇଛନ୍ତି ଅଲ୍ ଓଡ଼ିଶା ଲେବୁଲରେ ପାଖାପାଖି 30ରୁ ଆପଣଙ୍କର 40,000 ପିଲା ଏଥିପାଇଁ ଆପଣଙ୍କର ଯେଉଁ ରହିଛି ପରୀକ୍ଷା ଦେଇଛନ୍ତି। ତେବେ ଆପଣଙ୍କର ସେଇ ହିସାବରେ ଆପଣ କଟଅଫ୍ଟି ମଧ୍ୟ ହାଇ ଯିବ। ତେବେ କଟଅଫ୍ଟି କେତେ ଯିବ ସବୁ କାଟାଗୋରିଜ୍ ପାଇଁ ମୁଁ ଏବେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଯେଉଁ ରହିଅଛି କାଟାଗୋରୀ, ଅନରିଜର୍ଭ କାଟାଗୋରୀ ପାଇଁ ଆପଣଙ୍କର ଏଥିରେ କଟଅଫ୍ଟି ଯାଇପାରେ ଆପଣଙ୍କର 90ରୁ 100। ଏହା ହେଉଛି ଆପଣଙ୍କର ଗୋଟିଏ କଟଅଫ୍, ସେଫ୍ କଟଅଫ୍। ଏତିକି ଯଦି ଆପଣଙ୍କର ରହିଅଛି, ତାହେଲେ ଆପଣମାନେ ନିଅନ୍ତୁ, ପାଖାପାଖି ଆପଣଙ୍କ 100 କଟଅଫ୍ ଯିବ। କିନ୍ତୁ 90ରୁ 100 ଆପଣଙ୍କ ଯଦି ରେଞ୍ଜ ରହିଅଛି କଟଅଫ୍, ତାହେଲେ ଆପଣଙ୍କର 1000 ଯେଉଁ ରହିଅଛି ଟୋଟାଲ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ମଧ୍ୟରେ ଆପଣମାନେ ଆସିପାରନ୍ତି। 90ରୁ 100 ଆପଣଙ୍କର ଯଦି ରହିଥିବ, ତାପରେ ଅନରିଜର୍ଭ କାଟାଗୋରୀ ଆପଣଙ୍କର ରହିଥିବ। SEBC ପାଇଁ ମଧ୍ୟ ଆପଣଙ୍କର ସେମ୍ ସେଇ 90ରୁ ଆପଣଙ୍କର 95 ଉପରେ ରହିଥିବ ଯେଉଁ ରହିଅଛି ଆପଣଙ୍କର କଟଅଫ୍ଟି। ଆପଣଙ୍କର SEBCର ମଧ୍ୟ ଆପଣଙ୍କ କମ୍ ଯିବ ନାହିଁ, ଏତିକି ହିଁ ଆପଣଙ୍କର କଟଅଫ୍ଟି ଯିବ। ତାପରେ ଦେଖନ୍ତୁ, ଆମର ଅନ୍ୟ କାଟାଗୋରୀ ଯେଉଁଗୁଡ଼ିକ ରହିଅଛି, ଯେପରିକି ST ଆଉ SC, ତାଙ୍କ ପାଇଁ ଯଦି ରହିଅଛି, ତାହେଲେ ଦେଖନ୍ତୁ, SC ପାଇଁ ଯେଉଁ କଟଅଫ୍ ରହିଅଛି, SC ପାଇଁ ଆପଣଙ୍କର ଯେଉଁ 80ରୁ 85 ଆପଣଙ୍କର ଯେଉଁ ରହିଛି କଟଅଫ୍ଟି ଯାଇପାରେ। ଆଉ ST ପାଇଁ ଆପଣଙ୍କର ଯେଉଁ ରହିଛି 80 ପାଖରୁ ପାଖାପାଖି ଆପଣଙ୍କ କଟଅଫ୍ଟି ଯିବ, ବେଶୀ ଆପଣଙ୍କ କମ୍ ଯିବ ନାହିଁ, 70 ଉପର କମ୍ ଯିବ ନାହିଁ। କାରଣ 70 ପାଖାପାଖି ବହୁତ ସାରା ପିଲା ଆପଣଙ୍କର ରଖିଛନ୍ତି ମାର୍କ। ST ପିଲାମାନେ ମଧ୍ୟ ବହୁତ ସାରା ଆପଣଙ୍କ 70 ପାଖାପାଖି ମାର୍କ ରଖିବେ, କାରଣ କ୍ୱେଶ୍ଚନ୍ ଆପଣଙ୍କର ସେଇଭଳି ଇଜି ରହିଥିଲା। ତେଣୁ ଦେଖନ୍ତୁ, SC ପିଲାମାନଙ୍କ ପାଇଁ ଆପଣଙ୍କ କଟଅଫ୍ଟି ଯେଉଁ ରହିବ, ତାହା 80ରୁ 85 ରହିବ। ST ପିଲାମାନଙ୍କ ପାଇଁ 80 ପାଖାପାଖି ଆପଣଙ୍କ ଯେଉଁ ରହିଛି କଟଅଫ୍ ମାର୍କଟି, ଆପଣଙ୍କ ସେଫ୍ କଟଅଫ୍ ମାର୍କଟି ଏତିକି ରହିବ। ଏତିକି ଆପଣମାନେ ଧରିକି ଚାଲନ୍ତୁ। ଏତିକି ପିଲା ଆପଣଙ୍କର 1000 ଆପଣଙ୍କର ଯେଉଁ ରହିଛି ପିଲା ପାଇଁ ସିଲେକ୍ଟ ହେବେ। ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟଟି କରାଯିବ, ଯାହା ଆପଣଙ୍କର ନୋଟିଫିକେସନରେ ଲେଖା ହେଇଥିଲା, କେତେ ଆପଣଙ୍କର ହାଇଟ୍ ରହିଥିବା ଦରକାର, କେତେ ଆପଣଙ୍କର ଯେଉଁ ରହିଅଛି ରହିଥିବା ଦରକାର, ଯାହା ବି ଆପଣଙ୍କ ଫିଜିକାଲ୍ ରିକ୍ୱାରମେଣ୍ଟ ରହିଥିଲା, ତାହା ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ନୋଟିଫିକେସନ୍ ଡିଟେଲ୍ସ ସେଠାରେ ଲେଖା ହେଇଛି। ତେଣୁ ଏତିକି ପିଲା ଆପଣ ସିଲେକ୍ଟେଡ଼ ହେଲେ ଆପଣମାନେ ଯେଉଁ ରହିଛି ଆଗାମୀ ପ୍ରୋସିଜିଅର ପାଇଁ ଆପଣମାନେ ଯେଉଁ ରହିଛି ସର୍ଟ ଲିଷ୍ଟେଡ଼ ହେବେ। ତ ଫ୍ରେଣ୍ଡସ୍, ଏତିକି ଆପଣଙ୍କର ରହିଥିଲା ଡିଟେଲ୍ସ। ଭିଡ଼ିଓଟି ଭଲ ଥିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ thank you ଆଉ ଗୁଡ଼୍ ବାଏ।